ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଐତିହାସିକ ପଦକ୍ଷେପ। ଶ୍ରୀ ଜଗନ୍ନାଥ ମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ତେବେ ଏୟାର ସ୍ପେସ୍ ମ୍ୟାପ୍ରେ କିଛି ଏଭଳି ତଥ୍ୟ ରହିଥିବା ଭାରତ ସରକାରଙ୍କ ଡିଜିସିଏ ୱେବସାଇଟ୍ରେ ଉପଲବ୍ଧ ରହିଛି। ଏହାର ଅବଧି 3 ବର୍ଷ ରହିଛି, ଅର୍ଥାତ୍ 2028 ସେପ୍ଟେମ୍ବର 25 ତାରିଖରେ ଏହାର ସମୟସୀମା ପୂରଣ ହେବ। ତେବେ ପୁନର୍ବାର ଶ୍ରୀମନ୍ଦିର ଉପରକୁ ନିଷିଦ୍ଧାଞ୍ଚଳ କରିବାକୁ ଆବେଦନ କରାଯିବ। ପୂର୍ବରୁ ଶ୍ରୀମନ୍ଦିର ଉପରକୁ ନୋ ଫ୍ଲାଇଂ ଜୋନ୍ ଭାବରେ ଘୋଷଣା କରାଯାଇଥିବା ବେଳେ ଏବେ ରେଡ୍ ଜୋନ୍ ଘୋଷଣା ହେବା ଶ୍ରୀମନ୍ଦିର ସୁରକ୍ଷାକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ତେବେ ଗତକାଲି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଥିବା ବେଳେ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମରେ ଅପରେଟ୍ କରୁଥିବା ଅପରେଟରଙ୍କୁ ଧରିବାରେ ପୁରୀ ପୋଲିସ ସଫଳ ହୋଇଥିଲା। ତେଣୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ରେଡ୍ ଜୋନ୍ ଭାବରେ ଘୋଷଣା ହେବା ପରେ କେବଳ ଆଣ୍ଟି ଡ୍ରୋନ୍ ଡିଭାଇସ୍ ଲାଗିଲେ ଉଡ଼ୁଥିବା ଡ୍ରୋନ୍ କାବୁ ହୋଇପାରିବ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର ଆଚାର୍ଯ୍ୟ, ସୁରକ୍ଷା ବ୍ୟବସ୍ଥାକୁ ଆହୁରି କିଭଳି ଭାବରେ କଡ଼ାକଡ଼ି କରାଯାଇପାରିବ? ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି, ଏନେଇ ଅଧିକ ସୂଚନା, ଅଧିକ ଅପଡେଟ୍ ତଥ୍ୟ ଆପଣଙ୍କ ପାଖରେ କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଏହା ଏକ ବଡ ପଦକ୍ଷେପ ଶ୍ରୀମନ୍ଦିର ସୁରକ୍ଷା ନେଇ। ଆପଣ ଜାଣିଛନ୍ତି, ପୂର୍ବରୁ ପୁରୀର ଯୋଉ ଶ୍ରୀମନ୍ଦିର ରହିଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ବର୍ତ୍ତମାନ କିନ୍ତୁ ସରକାରଙ୍କର ହସ୍ତକ୍ଷେପ ଫଳରେ ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଭାବେ ଘୋଷଣା କରିଛି ଡିଜିସିଏ। ଏହି ଡିଜିସିଏ ଯେହେତୁ ରେଡ୍ ଜୋନ୍ ଘୋଷଣା କରିଛି, ତେଣୁ ବର୍ତ୍ତମାନ କୌଣସି ଡ୍ରୋନ୍ ଶ୍ରୀମନ୍ଦିର ଉପରେ ବା ପରିକ୍ରମା ମାର୍ଗରେ ବୁଲି ପାରିବ ନାହିଁ। ଏବଂ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ପୂର୍ବରୁ ଯେଉଁଭଳି ଭାବରେ ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ଆଣ୍ଟି ଡ୍ରୋନ୍ ସିଷ୍ଟମ ବ୍ୟବସ୍ଥା କରାଯିବ, ଯାହାଫଳରେ କି କୌଣସି ବ୍ୟକ୍ତି ବା ଅନୁଷ୍ଠାନ ଯଦି ଅନଧିକାର ଭାବେ ଏଭଳି ଡ୍ରୋନ୍ ଉଡ଼ାନ୍ତି, ତେବେ ତାଙ୍କୁ ସେ ଡ୍ରୋନ୍ ଗୁଡ଼ିକୁ ଆଣ୍ଟି ଡ୍ରୋନ୍ ସିଷ୍ଟମ ମାଧ୍ୟମରେ ଖସାଇ ଦିଆଯିବ। ଏହି ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଛି, କାରଣ ବିଭିନ୍ନ ସମୟରେ ଆମେ ଶିବାନୀ ଦେଖୁଛୁ, ଶ୍ରୀମନ୍ଦିର ଉପରେ ବାରମ୍ବାର ଯୋଉ ଡ୍ରୋନ୍ ଘୁରି ବୁଲୁଛି ଏବଂ ଶ୍ରୀମନ୍ଦିରର ଦୃଶ୍ୟ ଭିତରର ଏବଂ ବାହାର ବେଳାର ତାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକି ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ଗୋଟେ ବଡ ପ୍ରଶ୍ନବାଚୀ। ଏବଂ ଗତକାଲି ମଧ୍ୟ ଗୋଟେ ଘଟଣାକ୍ରମରେ ଯେତେବେଳେ ଡ୍ରୋନ୍ ଉଡ଼ିଥିଲା ଶ୍ରୀମନ୍ଦିର ଉପରେ ସନ୍ଧ୍ୟା ସମୟରେ, ଏସପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ସେ ଡ୍ରୋନଟିକୁ ଉଦ୍ଧାର କରାଯାଇଥିଲା ଏବଂ ସମ୍ପୃକ୍ତ ବ୍ୟକ୍ତି ଯିଏ ରହିଛନ୍ତି ଛତିଶଗଡ଼ର, ତାଙ୍କୁ ମଧ୍ୟ ସିଂହଦ୍ୱାର ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏବଂ ବର୍ତ୍ତମାନ ଯୋଉ ରେଡ୍ ଜୋନ୍ ଘୋଷଣା କରିଛି ଡିଜିସିଏ, ଏହା ପାଖାପାଖି 3 ବର୍ଷ ଧରି କାର୍ଯ୍ୟକାରୀ ରହିବ, ଅର୍ଥାତ୍ 2028 ସେପ୍ଟେମ୍ବର 25 ପର୍ଯ୍ୟନ୍ତ ଏହାର ସମୟସୀମା ରହିବ। ପୁନର୍ବାର ଶ୍ରୀମନ୍ଦିର ଉପରକୁ ନିଷିଦ୍ଧାଞ୍ଚଳ କରିବାକୁ ଆବେଦନ କରାଯିବ। ତେଣୁ ଏହି ନିଷ୍ପତ୍ତି ଶ୍ରୀମନ୍ଦିର ସୁରକ୍ଷା କ୍ଷେତ୍ରରେ ଗୋଟେ ବଡ ପଦକ୍ଷେପ, ଶିବାନୀ।
ଶୈଳେନ୍ଦ୍ର, ଯେମିତି ଆପଣ କହୁଛନ୍ତି ଶ୍ରୀମନ୍ଦିରର ସୁରକ୍ଷା ଦିଗରେ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି, କାରଣ ଅନେକ ସମୟରେ ଦେଖିବାକୁ ମିଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼େ, ଯେତେବେଳେ ନୋ ଫ୍ଲାଇଂ ଜୋନ୍ ଥିବା ସତ୍ତ୍ୱେ ମଧ୍ୟ ଏଭଳି ଅଭିଯୋଗ ଆସେ, ଏଭଳି ଚିତ୍ର ସାମ୍ନାକୁ ଆସେ। କିନ୍ତୁ ଇଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ପୁରୀବାସୀଙ୍କ ଭିତରେ ପ୍ରତିକ୍ରିୟା କ'ଣ, ପ୍ରଶାସନର ପ୍ରତିକ୍ରିୟା କ'ଣ, ଏବଂ ଯେଉଁମାନେ ଏ ଖବର ସବୁବେଳେ ଶୁଣନ୍ତି କି ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେତେବେଳେ ଏ ଘୋଷଣା କରାଯାଇଛି, ଆକୁ ନେଇ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଶୈଳେନ୍ଦ୍ର?
ସେମାନେ ଦେଖନ୍ତୁ, ଯେମିତି ମୁଁ କହୁଥିଲି, ଏଇ ନିଷ୍ପତ୍ତି ନିଶ୍ଚିତ ଭାବରେ ସବୁ ମହଲରେ ସ୍ୱାଗତ ଯୋଗ୍ୟ, କାରଣ ଶ୍ରୀମନ୍ଦିରର ସୁରକ୍ଷା ନେଇ ସମସ୍ତେ ଚିନ୍ତିତ। ଜିଲ୍ଲା ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ, ରାଜ୍ୟ ସରକାର ହୁଅନ୍ତୁ ବା ଶ୍ରୀମନ୍ଦିର ପ୍ରଶାସନ ହଉ। କିନ୍ତୁ ଯେହେତୁ ବିଭିନ୍ନ ସମୟରେ ଡ୍ରୋନ୍ ଶ୍ରୀମନ୍ଦିର ଉପରେ ଏବଂ ପରିକ୍ରମା ମାର୍ଗରେ ଘୁରି ବୁଲିଥାଏ, ଯାହାର କୌଣସି ମାନେ ସୁଯୋଗ ନଥାଏ ବା ଅଧିକାର ନଥାଏ ଏବଂ କୌଣସି ଅନୁମତି ମଧ୍ୟ ସେଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ଦେଇନଥାଏ। ଆପଣ ଜାଣିଛନ୍ତି, ଡ୍ରୋନ୍ ଉଡ଼ିବାକୁ ହେଲେ ସ୍ଥାନୀୟ ଯୋଉ ପୋଲିସ ପ୍ରଶାସନ ପକ୍ଷରୁ ଅନୁମତି ନେବାକୁ ପଡିଥାଏ। କିନ୍ତୁ ବିଭିନ୍ନ ସମୟରେ ଯେହେତୁ ଅବାଞ୍ଛିତ ଭାବରେ ଡ୍ରୋନ୍ ଗୁଡିକ ଶ୍ରୀମନ୍ଦିର ଉପରେ ଘୁରି ବୁଲିଥାଏ ଏବଂ ଶ୍ରୀମନ୍ଦିରର ଭିତର ଏବଂ ବାହାର ବେଳାର ଦୃଶ୍ୟ, ନୀଳଚକ୍ରର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ଶ୍ରୀମନ୍ଦିର ସୁରକ୍ଷା ନେଇ ବିଭିନ୍ନ ସମୟରେ ଏହା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଯେତେବେଳେ ଡିଜିସିଏ ରେଡ୍ ଜୋନ୍ ବର୍ତ୍ତମାନ ଘୋଷଣା କରିଛି, ତେଣୁ ଏ ନିଷ୍ପତ୍ତି ସବୁ ମହଲରେ ସ୍ୱାଗତ ଯୋଗ୍ୟ। କିନ୍ତୁ କିଭଳି ଭାବରେ ଏହା କାର୍ଯ୍ୟକାରୀ ହେବ, ତାହା ହଉଛି ବଡ କଥା। କାରଣ ଯେତେବେଳେ ଆଣ୍ଟି ଡ୍ରୋନ୍ ଡିଭାଇସ ସିଷ୍ଟମ ଯେପର୍ଯ୍ୟନ୍ତ ନ ଲାଗିଛି, ଯଦି କୌଣସି ଡ୍ରୋନ୍ ଉଡେ, ତାକୁ କିଭଳି ଭାବରେ ନିୟନ୍ତ୍ରଣ ବା କାବୁ କରାଯାଇପାରିବ
ଘୋଷଣା ହେବା ପରେ ଆକୁ କିଭଳି କ'ଣ କାର୍ଯ୍ୟକାରୀ କରାଯାଉଛି, ତାପରେ ସମସ୍ତଙ୍କର ନଜର ହେବ। ଧନ୍ୟବାଦ ଶୈଳେନ୍ଦ୍ର, ଆପଣଙ୍କର ସବିଶେଷ ସୂଚନା ପାଇଁ।